ଗାଁକୁ ନାହିଁ ରାସ୍ତା କି ପୋଲ, ଭୁଆଁ ବୁଲାଉଛନ୍ତି ନେତା ପ୍ରଶାସନ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗମନାଗମନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କାଗଜପତ୍ରରେ ସୀମିତ ଥିବା ଦେଖିବାକୁ ମିଳିଛି। ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନେତା ଓ ପ୍ରଶାସନିକ ଅଧିକାରୀ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କୋରଡ଼ା ପଞ୍ଚାୟତର ଟୁଣିଗାଡ଼ିଆ ଗ୍ରାମରୁ। ଏଠି 15 ପରିବାର 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗମନାଗମନ ପାଇଁ ବାଧକ ସାଜିଛି ଅସାଡୁଆ ଗଣ୍ଡନାଳ। ବହୁଥର ଅଭିଯୋଗ ଆନ୍ଦୋଳନ ହୋଇଥିଲେ ମଧ୍ୟ ଖାଲି ପ୍ରତିଶ୍ରୁତିରେ ରହିଛି। ନେତା ପ୍ରଶାସନ ଭୁଆଁ ବୁଲାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସମସ୍ୟା।
ଭରତ ଗାଁର।
କୋଉ ଗାଁ?
ଟୁଣିଆପଡ଼ା।
ପଞ୍ଚାୟତ?
କୋରଡ଼ା।
କ'ଣ ହେଇଛି ତମର ସମସ୍ୟା?
ସମସ୍ୟା ଆଜ୍ଞା, ବ୍ରିଜଟା ଅଛି, ତିଆରି ହେଇନି। ସେ ତା କାମ କରିଥିଲେ ଆସିକି ଅଧା କାମ କରି ତାଙ୍କର ସେ ପଳେଇଛନ୍ତି। ଆଉ ରାସ୍ତା ତ ଆଜ୍ଞା ଦେଖୁଛ, ଏଇ ବ୍ରିଜଟା ଖାଲି ଆମର ଏଇ କୋଠଟା ହବ। ସେ ବ୍ରିଜଟା ଦରକାର ହେଲେ ଆଜ୍ଞା, ଆଉ ଯାହା ପଛ କଥା ତେଣିକି ଯାହା ହବ ହବ।
ଏ ପିଲା ଏଠି ତମ ଗାଁରୁ କେତେ ଲୋକ ବାସ କରୁଛନ୍ତି?
ଆମ ଗାଁରେ 60-70 ଲୋକ।
ପିଲା କେତେ ପିଲା ପାଠ ପଢ଼ିବା ଯାଉଛନ୍ତି?
ପିଲା ଆଜ୍ଞା ସବୁ ତ ସ୍କୁଲ, ବଡ଼ ସ୍କୁଲମାନଙ୍କୁ ପଢ଼ିଲେଣି, ଆଉ ଛୋଟ ପିଲା ଦୁଇ ତିନିଟା ଯାଉଛନ୍ତି ଆଉ।
ଏଇ ଯୋଉ ନଦୀ ଡେଇଁ ଯାଉଛନ୍ତି?
ନଦୀ ଡେଇଁକି।
କୋଉଠିକି ଯାଉଛନ୍ତି ଏଇଟା?
ମିନାଡ଼ିଆ।
ବର୍ଷା ପବନ ହେଲେ ତ ନଦୀରେ ପାଣି ଆସୁଥିବ?
ଆଉ ବନ୍ଦ ଆଜ୍ଞା ହେଇଥିବ।
ବର୍ଷା ଦିନ ହେଲେ ବନ୍ଦ?
ବନ୍ଦ।
ବର୍ଷା ଦିନ ହେଲେ ପାଠରେ ବି ଡୋରି ବନ୍ଦ ହେଉଛି?
ବନ୍ଦ ଆଜ୍ଞା।
ଗାଁର ସମସ୍ୟା ହେଲା ସେ ଯୋଉ ନାଳ ନା କ'ଣ?
ଏଇଟା ଅଷାଢ଼ ଗଣ୍ଡ।
ହାଁ?
ଅଷାଢ଼ ନାଳ ନା।
ସେଇଠି ବ୍ରିଜ୍ ହେବାର ଥିଲା?
ହଁ ଆଜ୍ଞା।
ବହୁତ ଥର ବି ଆନ୍ଦୋଳନ ଫାନ୍ଦୋଳନ ହେଇଥିଲା।
ଆନ୍ଦୋଳନ ଫାନ୍ଦୋଳନ କରିକି ଯା ଇଏ କରିକି ଯାଇଛନ୍ତି। କଲେକ୍ଟର ବି ନିଜେ ଆସିଥିଲେ, ସେ ଦେଖିକି ଗଲେ, ହଁ ଏଇ ଅଳ୍ପ ଦିନ ଭିତରେ ହେଇଯିବ ବୋଲି କହିକି ଯାଇକି ସେ ଏବେ ବର୍ଷା ହେଲା, ସେ ଆସିବାର ନାହିଁ।
କ'ଣ ଦାବି ହେଲା ପ୍ରଥମ କି ହେଲା?
ଆଜ୍ଞା, ଆମର ଏ ବ୍ରିଜଟା ଦରକାର, ଯିବା ଆସିବା ଯାତାୟାତ କରିବା ପାଇଁ ଆମେ ଅସୁବିଧା ହେଉଛି।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ବି ନ୍ୟୁଜ୍।